ତ୍ରେତୟା ଯୁଗର ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗରେ ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ?
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଶୁଆ ସାରି ପଞ୍ଚଣ ଶୁଣିଲୋ, ଚକିତ ହୋଇଲେ ରାଣୀ। ଓ ଚକିତ ହୋଇଲେ ରାଣୀ।
ଶୁଆ ସାରି ପଞ୍ଚଣ ଶୁଣିଲୋ, ଚକିତ ହୋଇଲେ ରାଣୀ। ଓ ଚକିତ ହୋଇଲେ ରାଣୀ।
କାଳି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ନେବିବ ପୁଣି। ଓ ବିଧବା ହୋଇଲେ ରାଣୀ।
କାଳି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ନେବିବ ପୁଣି। ଓ ବିଧବା ହୋଇବେ ରାଣୀ।
ସୁଖର ଗରିମା ମୋର ହୋଇବରେ ଶୂନ୍ୟ।
ସୁଖର ଗରିମା ମୋର ହୋଇବରେ ଶୂନ୍ୟ।
ଅଯୋଧ୍ୟା ନଗରେ ସତେ ହୋଇଯିବ ଶ୍ମଶାନ।
ଅଯୋଧ୍ୟା ନଗରେ ସତେ ହୋଇଯିବ।
ସଂସାର।
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗରେ